ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ବର୍ଷାରେ ଏତେ ସହିପାରିଲିନି ବୋଲିକି ଗାମୁଛା ଘୋରେଇକି ରହିଲି। ଦେଖନ୍ତୁ, ପବନ ଧୁମାଳ ଆସିଲାଣି, କୌଣସି ପ୍ରକାର ସୁବିଧା ନାହିଁ ଆମ ଗାଁରେ। ଆମେ ଏତେ କଷ୍ଟ କରିକି ଧାନ ଚାଷ କରିଛୁ, କିନ୍ତୁ ଧାନ ଥୋର ବାହାରିଲା ବେଳକୁ ଏମିତି ଧାନ ବୁଡ଼ି ଯାଉଛି। ମାନେ ଆମ ଛାତିରେ ଗୋଇଠା ମାରିବାର କାରଣ। ହଁ, ରାସ୍ତା, କେରଳ ରାସ୍ତା କୋଉ ଭଳିଆ ଅଛି ଦେଖନ୍ତୁ। ଏ ରାସ୍ତା ଆସନ୍ତୁ, ଦେଖନ୍ତୁ। ଏ ମିଡ଼ିଆ ବାଲା ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଭଲସେ ଫୋକସ୍ କରନ୍ତୁ। ଏଇ ସେ ରାସ୍ତା, ଏ ରାସ୍ତା ଏମିତି କ'ଣ ରାସ୍ତା ରହେ? ଆଉ ମାଛ ଧରିବାକୁ ସେଠି ରେଡ଼ି ଅଛନ୍ତି। ତଥାପି ଏ ସରକାର ଏମିତି ଚାଲେ ନା ଆଜ୍ଞା। ମୁଁ ଯଦି ତୁରନ୍ତ ପଦକ୍ଷେପ ନେଇଥାନ୍ତି, ତୁରନ୍ତ ପ୍ରତି ପଞ୍ଚାୟତରେ କଣ୍ଟ୍ରୋଲ ରୁମ୍ ଲଗେଇଥାନ୍ତି। ଦେଖିଥାନ୍ତୁ ଆପଣମାନେ କେମିତି ଆମ ସ୍କୁଲ ଗୋଟା ଭାଙ୍ଗିଗଲା। ଏଠି ସ୍କୁଲ ଘର ଭାଙ୍ଗିଗଲାଣି, ଆଜବେଷ୍ଟ ଉଡ଼ି ଯାଇଛି, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ମୋ ଝିଅ 3 ଦିନ ହେଲାଣି ସ୍କୁଲ ଯାଉନି, କହୁଛି ସ୍କୁଲ ଛୁଟି ହେଇଯାଇଛି, ସ୍କୁଲ ଘର ଭାଙ୍ଗି ଯାଇଛି। ଆର ମାନେ କ'ଣ? ଏଇ ଧାନ ଗଛ ଦେଖା। ଦେଖନ୍ତୁ, ଧାନ ଏମିତି ଶୋଇଗଲା ପରେ ଧାନ ଆଉ ଧାନ ହେଇକି ରହିବନି, ଚାଉଳ ବାହାରିବନି, ସେଥିରୁ କଣ୍ଠା ବାହାରିବ। କଣ୍ଠା ଖାଲି କୁଣ୍ଡା। ତାକୁ କ'ଣ ଖାଇକି ସରକାର ବଞ୍ଚିବ? ଯାହା ପାଖରେ କୋଟି କୋଟି ଟଙ୍କା ଅଛି, ସିଏ କ'ଣ ଏଇ କଣ୍ଠା ଚାଉଳ ଖାଇ, କୁଣ୍ଡା ଖାଇ ବଞ୍ଚିବ? ତାକୁ ଚାଉଳ ଦରକାର, ତାକୁ ରୁଟି ଦରକାର। ଯଦି ଦାନା ନ ପଡ଼ିବ ଚାଷରେ, ଦେଶରେ ଚାଷ ନ ହେବ, ତାହେଲେ ବାସ କେମିତି ହେବ? ଚାଷ ବିନା କିଛି ନାହିଁ। ଚାଷକୁ ସବୁବେଳେ ଚାଷୀକି ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଓଡ଼ିଶା ଫୁଡ୍ ଆଣ୍ଡ ପିକା ଭୂଇଁଆ ଟାଇଗର ଆପଣମାନଙ୍କୁ ସବୁବେଳେ ସମସ୍ତେ ଜଣାଉଛି। ମୁଁ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶା ଫୁଡ୍ ଆଣ୍ଡ ପିକେ ଭୂଇଁଆ ଟାଇଗର ଚ୍ୟାନେଲ। ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଓଡ଼ିଶା ଫୁଡ୍ ଆଣ୍ଡ ପିକେ ଭୂଇଁଆ ଟାଇଗର। ବର୍ତ୍ତମାନ ମୁଁ ମୋ ଗାଁରେ ଅଛି, ଭିଲେଜରେ। ଦେଖନ୍ତୁ, ମୁଁ ଗାମୁଛା ପିନ୍ଧି ବସିଛି। ପବନ ଧୁମାଳ କେମିତି, ସେ ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ କେମିତି ହଲୁଛି। ଆମେ କେମିତି ଅବସ୍ଥାରେ ରହିବୁ ଆଜି ରାତିରେ? ଚାଳ ଘର, ସରକାର ମୋହନ ମାଝୀ କ'ଣ ଦେଇଛନ୍ତି ତା ତ କିଛି ଆମକୁ ଜଣା ନାହିଁ। ମୋହନ ମାଝୀ କ'ଣ ପଠେଇଲେ, କିନ୍ତୁ କହିଲେ ବିଜେଡ଼ି ସରକାର ଲୋକ ତମେ। ଆମେ ମନ୍ଦିର ପାଖରେ ବସିକି ଆମେ ବର୍ତ୍ତମାନ ବାତ୍ୟା ଦାନାକୁ ଉପଭୋଗ କରୁଛୁ। ଦେଖନ୍ତୁ, ଆପଣମାନେ ଦେଖିବେ, ଆସନ୍ତୁ, ଧାନ ତ କେମିତି ଭାଙ୍ଗିଗଲାଣି। ବର୍ତ୍ତମାନ ଧାନ କେମିତି ଫଳିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଧାନ କେମିତି ଶୋଇଗଲାଣି, ଧାନ ଥୋର ବାହାରିନି, କେମିତି ଧାନ ହବ? ସରକାର କ'ଣ ଚାଉଳ ଦେବ, କ'ଣ ଗହମ ଦେବ, ସେଥିରେ ଆମେ କ'ଣ ଚଳିବୁ? ଆପଣମାନେ ବୁଝନ୍ତୁ, ମାନେ ଚାଷୀଙ୍କର ଦୁଃଖ କ'ଣ। ଚାଷୀଙ୍କର ଲୋନ୍ ଆପଣ କ୍ଲିଅର କରୁନାହାନ୍ତି, କୌଣସି କ୍ଷେତ୍ରରେ ଆପଣ ସାହାଯ୍ୟ କରୁନାହାନ୍ତି। ବିଜେଡ଼ି ସରକାର ଆଇଥିଲା, ବିଜେପି ଡବଲ ଇଞ୍ଜିନ୍ ସରକାର କ'ଣ କରିଛି ଆପଣମାନେ? ବର୍ତ୍ତମାନ ଦେଖନ୍ତୁ, ପବନ ଧୁମାଳ ଦେଖନ୍ତୁ। ଇଏ ପିଲାଟି କେମିତି ଗାମୁଛା ଘୋରେଇ ବୁଲୁଛି ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ପଳେଇଲା। ବର୍ତ୍ତମାନ ଗାମୁଛା ଘୋରେଇ ବୁଲୁଛି। ମଦ କାଉଣ୍ଟର ଯାଇଥିଲା, ବର୍ତ୍ତମାନ ମଦ।